ଲଗାଣ ବର୍ଷା ବନ୍ୟା ପରିସ୍ଥିତି ସୃଷ୍ଟି କରିଥିଲା ବାଲେଶ୍ୱର ବସ୍ତାରେ। ଏଠାକାର ଧନଜୀବନ ଉଭୟ ପ୍ରଭାବିତ ହୋଇଛି। ସାଧାରଣ ଲୋକେ ନାହିଁ ନଥିବା ହୀନସ୍ତା ଦେଇ ଗତି କରୁଛନ୍ତି।
ଆଜ୍ଞା, ସେ ଗୋଟେ ପିଲାକୁ ରଖିଦେବା।
ଛୋଟ ଛୋଟ କଚ୍ଚା ଘରଗୁଡ଼ିକ ଭାଙ୍ଗି ଯାଇଛି। ଲୋକେ କେଉଁଠି ଖୋଲା ଆକାଶ ତଳେ ମଶାରୀ ଟାଣି ତ କେଉଁଠି ପାଲ ଟାଣି ବା ଜରି ଟାଣି ରହିବା ପାଇଁ ବାଧ୍ୟ ହୋଇଛନ୍ତି। କିଛି ଜାଗାରେ ଗଛ ପଡ଼ିଛି, ଯେଉଁ ଗଛଗୁଡ଼ିକୁ କାଟି ସଫା କରୁଛି ଅଗ୍ନିଶମ ବାହିନୀ। କେମିତି ରହିଛି ମୋଟାମୋଟି ଏଠାକାର ପରିବେଶ, ଏଠାକାର ପାଣିପାଗ, ଏଠାକାର ଲୋକଙ୍କର ଦୁର୍ଦ୍ଦଶାର ଚିତ୍ର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି।
ଆଜ୍ଞା, ଦେଇଦେଉଛି।
ରଞ୍ଜନ, ଆଜି ପାଗ ବଦଳିଛି କି, ପାଣି ବି ଛାଡୁଛି କି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢୁଛି କି?
ନିଶ୍ଚିତ ଭାବରେ ସଂଗ୍ରାମ, କହି ରଖିବା, ଯୋଉ ଗତ 2 ଦିନ ଧରି ଯୋଉ ଲଗାଣ ବର୍ଷା ଲାଗି ରହିଥିଲା, ଲାଗିବା ଫଳରେ ବସ୍ତା ଅଞ୍ଚଳରେ ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। ଯଦି ଆମେ ଯୋଉ ଗୋଟେ ଅଛୁ ବସ୍ତା ବ୍ଲକ ଗୋଟେ ବସନ୍ତପୁର ଗାଁ ରହିଛି, ବସନ୍ତପୁର ଗାଁ ଭିତରେ ଆମେ ରହିଛୁ। ଗାଁ ଭିତରେ ଯଦି ବା ବନ୍ୟା, ନଦୀର ବନ୍ୟା ପାଣି କଥା କହିହବନି, କିନ୍ତୁ ଏ ହଉଛି ବର୍ଷା ପାଣି। ବର୍ଷା ପାଣି ଯାହା ଫଳରେ ଗାଁ ଭିତରେ ପଶିଛି। ଯେହେତୁ ଗାଁରେ ପାଣି ନିଷ୍କାସନ କରିବା ବ୍ୟବସ୍ଥା ନାହିଁ, ଯାହା ଫଳରେ ଗାଁର ଘର ଭିତରେ ମଧ୍ୟ ପାଣି ପଶିଛି। ପାଖାପାଖି 50ରୁ 60 ଘର ମଧ୍ୟ ପାଣି ପଶି ସାରିଲାଣି, ଯାହାଫଳରେ ଲୋକମାନେ ବହୁତ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ରାତିରୁ ପାଣିରେ ଚୁଲିରେ ପଶିବାରୁ ଲୋକ ରୋଷେଇବାସ କରିପାରୁନାହାନ୍ତି। ଏମିତିକି ପିଇବା ପାଣି ମଧ୍ୟ ବହୁତ ସଙ୍କଟ ଦେଖାଦେଇଛି। ଆମେ ଯେ ଅଛୁ ପୁରା ଗୋଟେ ଗାଁ ଦାଣ୍ଡ ରହିଛି, ଗାଁ ଦାଣ୍ଡ ଉପରେ ମୁଁ ମଧ୍ୟ ନିଜେ ଆଣ୍ଠିଏ ପାଣିରେ ଠିଆ ହେଇଛି। ମୁଁ କ୍ୟାମେରା ପର୍ସନକୁ କହିବି, ଆପଣ ଦେଖିପାରୁଥିବେ ଚିତ୍ର ମଧ୍ୟ ପୁରା କେମିତି ପାଣି ଭିତରେ ଲୋକମାନେ ଯାତାୟାତ କରୁଛନ୍ତି ଏବଂ ଅଟୋ ମଧ୍ୟ ପାଣି ଭିତରେ ପଶିକି ରହିଛି। ଲୋକମାନେ ମଧ୍ୟ ଯୋଉ ଘର ଭିତରେ ପଶୁଛନ୍ତି, ଘର ଭିତରେ ମଧ୍ୟ ପାଣି ପୁରା ଜମି ରହିଛି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଯାହାଫଳରେ ଲୋକମାନଙ୍କର ଗୋଟେ ବହୁତ ଅସୁବିଧା ସମ୍ମୁଖୀନ, ଯାହାଫଳରେ ଲୋକମାନେ ଯୋଉ ଆଶା କରିଥିଲେ, ଯୋଉ ଯଦି ବନ୍ୟା ଗୋଟେ ବଡ ବିପଦ ସୃଷ୍ଟି କରିବନି, କିନ୍ତୁ ବର୍ଷା ପାଣି ଗୋଟେ ଏତେ ବଡ ବିପଦ ସୃଷ୍ଟି କରିବ ସେମାନେ କେବେ ଆଶା ବି କରିନଥିଲେ। ଯାହାଫଳରେ ଲୋକମାନେ ଗୋଟେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଯୋଉ ବର୍ଷା ପାଣି କଥା କୁହାଯାଉଛି, ଏଠି ପାଖାପାଖି 50ରୁ 60 ଘର ମଧ୍ୟ ପାଣି ଘରେ ରହିଛନ୍ତି ଏବଂ ତାଙ୍କ ପାଖରେ ମଧ୍ୟ ଖାଇବା ବ୍ୟବସ୍ଥା କିଛି କରାଯାଇ ନାହିଁ, ଯାହାଫଳରେ ଲୋକମାନେ ଯେ କେମିତି ଖାଇବେ, କେମିତି ତାଙ୍କର ପରିବାର ପ୍ରତିପୋଷଣ କରିବେ, ସେ ନେଇ ମଧ୍ୟ ଚିନ୍ତାରେ ଅଛନ୍ତି। ଯେହେତୁ ଚୁଲିରେ ମଧ୍ୟ ପାଣି ପଶିଛି, ଚୁଲିରେ ପାଣି ପଶିବା ଫଳରେ ରୋଷେଇବାସ କରି ମଧ୍ୟ ହଉନାହିଁ। ଲୋକମାନେ ଯେହେତୁ ଘର ଭିତରେ ପାଣି ପଶିଛି, ତେଣୁ ଲୋକମାନେ ଗୋଟେ ଘର ଭିତରେ ପଲଙ୍କ ଉପରେ ମଧ୍ୟ ରହିଛନ୍ତି। ସେଥିପାଇଁ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। କେତେବେଳେ ପାଣି ଛାଡିବ, କିଭଳି ଭାବେ ସେମାନେ ରୋଷେଇ କରିବା, କେବେ ପରିବାର ମୁହଁରେ ଆହାର ଦେବା, ସେ ନେଇ ଚିନ୍ତାରେ ଅଛନ୍ତି। ଯଦିଓ ଆଜି ସରପଞ୍ଚ ଏଠିକି ଆସିଥିଲେ, ସରପଞ୍ଚ ସ୍ଥିତି ବୁଲି ଅନୁଧ୍ୟାନ କରୁଥିଲେ, ଯାହା ଆମେ ତାଙ୍କ ସହିତ କଥା ହଉଥିଲୁ, ସେ କହୁଥିଲେ କି ଯେ ଆମେ ପ୍ରଶାସନ ସହିତ ବା ବିଡିଓ ସହିତ କଥା ହେଇଛୁ, ସେ ମଧ୍ୟ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିଛନ୍ତି। ଯେହେତୁ 2 ଦିନ ଧରି ଲାଇନ ଗାଁରେ ନାହିଁ ବା ବର୍ଷା ଅଞ୍ଚଳ ଲାଇନ 2 ଦିନ ଧରି ନାହିଁ, ଯାହାଫଳରେ ଯୋଉ ପିଇବା ପାଣି କଥା କୁହାଯାଉଛି, ସେ ପାଣି କଥା କୁହାଯାଉଛି, ସେ ପାଣି ଚାଲିପାରୁନି, ଯାହା ପାଣି ଆସିପାରୁନାହିଁ। ଆଉ ଯଦି କହିବା ଟ୍ୟୁବୱେଲ କଥା କହିବା, ଟ୍ୟୁବୱେଲ ମଧ୍ୟ ପାଣିରେ ବୁଡ଼ିକି ରହିଛି, ଯାହାଫଳରେ ଲୋକ ଶୁଦ୍ଧ ପାଣି ପାଇଁ ଟିକେ ବହୁତ ଅସୁବିଧା ସମ୍ମୁଖୀନ ହଉଛନ୍ତି। ତେଣୁ ସେ ନେଇକି ମଧ୍ୟ ପାଣି ବ୍ୟବସ୍ଥା କରାଯିବ, ଯାହା ସରପଞ୍ଚ ମଧ୍ୟ ଆମକୁ ସୂଚନା ଦେଉଥିଲେ। ତେଣୁ ଲୋକମାନଙ୍କୁ ଗୋଟେ ବହୁତ ଗୋଟେ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଦେଖନ୍ତୁ, ଆପଣ ସିଧା ଦେଖିପାରୁଥିବେ ଲୋକମାନେ କେତେ ପୁରା ଆଣ୍ଠିଏ ଉଚ୍ଚରେ ପାଣିରେ ମଧ୍ୟ ପଶିକି ଗାଁରୁ ବାହାରୁଛନ୍ତି। ତେଣୁ କିଭଳି ଭାବେ ଯାତାୟାତ କରୁଛନ୍ତି, ଆପଣ ନିଜେ ମଧ୍ୟ ସ୍ଥିତି ଦେଖିପାରୁଥିବେ। ଏ ହଉଛି ବସନ୍ତପୁର ଗାଁ ଯୋଉ ରହିଛି ଭଞ୍ଜ ସାହି, ଭଞ୍ଜ ସାହି ଭିତରେ ମଧ୍ୟ ଏ ପାଣିର ଦୃଶ୍ୟ। ତେଣୁ ଗାଁ ଏଇ ଯୋଉ ପାଣିରେ ମଧ୍ୟ କୀଟପତଙ୍ଗ ଯାଉଛନ୍ତି, ବିଷାକ୍ତ ସାପ ମଧ୍ୟ ଅଛନ୍ତି। ତେଣୁ ସେ ତା ଭିତରେ ମଧ୍ୟ ସେମାନେ ବହୁତ ଭୟଭୀତ ଅବସ୍ଥାରେ ରହିଛନ୍ତି ଲୋକମାନେ। ଏ ଚିତ୍ର ଦେଖିପାରୁଥିବେ, ଲୋକମାନେ ଗାଁ ଦାଣ୍ଡରେ ପାଣି, ପିଣ୍ଡାରେ ମଧ୍ୟ ପାଣି। ତେଣୁ ସେମାନେ ଗୋଟେ ପଲଙ୍କ ଉପରେ ମଧ୍ୟ ବସି ରହିଛନ୍ତି। ଆମ କ୍ୟାମେରା ପର୍ସନ କହିବେ, ଦେଖିବେ ଲୋକମାନେ କି ଅବସ୍ଥା, କି ଦୟନୀୟ ଅବସ୍ଥା ମଧ୍ୟ ରହିଛନ୍ତି।
ରଞ୍ଜନ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରଞ୍ଜନ ସମସ୍ତ ସୂଚନା ପାଇଁ।